ସାରା ଦେଶବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଭଗବାନ। ଆଉ ଭଗବାନ ଯେତେବେଳେ ମିଛ କହନ୍ତି ନା, ସେତେବେଳେ ଜନତାଙ୍କୁ ବାଧିବ ନିଶ୍ଚୟ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ମୁଁ ଏଠି ଡାକ୍ତର ଫ୍ରଟର୍ନିଟିକୁ ଅପମାନିତ କରିବା ପାଇଁ ଚାହୁଁନାହିଁ। ଡାକ୍ତରମାନେ ଭଗବାନ, ସେମାନେ ଅନେକ ରୋଗକୁ ଭଲ କରନ୍ତି ଏବଂ ଜନତାଙ୍କର ବିଶ୍ୱାସ ଜିତନ୍ତି ମଧ୍ୟ। କିନ୍ତୁ କିସ୍ରେ ହୋଇଥିବା ଘଟଣାରେ ମିଛୁଆ ଡାକ୍ତରମାନଙ୍କର କାହାଣୀ ଡାକ୍ତରମାନଙ୍କ ପ୍ରତି ସନ୍ଦେହ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ନାଁ ହେଉଛି ଶିବ ମୁଣ୍ଡା, ବୟସ 14 ବର୍ଷ। କିସ୍ର ହଷ୍ଟେଲରେ ତିନି ଜଣ ତାଙ୍କୁ ମାରି ଦେଇଥିବା ଖବର ପୋଲିସ କହିଥିବା ପରେ କିନ୍ତୁ ଡାକ୍ତରଙ୍କ ରିପୋର୍ଟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କିସ୍ରେ ଯେଉଁ ପ୍ରକାର ଘଟଣା ଘଟିଲା ତାହା ନିନ୍ଦନୀୟ ଅଟେ। ତିନି ଜଣ ପିଲା ଗରମ ଡାଲି ପଡ଼ିଯାଇଥିବା କଥାକୁ ନେଇ ଗୋଟିଏ ପିଲାର ତଣ୍ଟି ଚିପି ହତ୍ୟା କରିବା ପରେ ଜଣା ପଡ଼ିଯାଇଥିଲା କୁହାଯାଉଛି ପ୍ରଶାସନକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ କ'ଣ ନିଷ୍ପତ୍ତି ନେବା ଦରକାର ତାକୁ ନେଇ ଆଲୋଚନା କରାଯାଉଥିବା ବେଳେ କଥା ଏଇ ସାମ୍ନାକୁ ଆସିଛି ଯେ ପଛରେ ଗୋଟିଏ ବଡ଼ ପ୍ଲାନ୍ କରାଯାଇଥିଲା। ଶିଶୁଟିକୁ ଯେତେବେଳେ କିମ୍ସ ହସ୍ପିଟାଲକୁ ନିଆଯାଇଥିଲା, ସେତେବେଳେ ଡାକ୍ତରମାନେ ରିପୋର୍ଟ ଦେଇଥିଲେ ନ୍ୟାଚୁରାଲ ଡେଥ୍ ବା ସ୍ୱାଭାବିକ ମୃତ୍ୟୁ। 14 ବର୍ଷର ଗୋଟିଏ ଛୋଟିଆ ପିଲାର ସ୍ୱାଭାବିକ ବା ନ୍ୟାଚୁରାଲ ଡେଥ୍ କେମିତି ହେଇପାରେ? ଡାକ୍ତରଙ୍କର କଲମ କେମିତି ଏ ଶବ୍ଦ ଲେଖିବା ପାଇଁ ଗଲା, ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଯଦି ଏକଥା ସତ, ଯଦି ପୋଲିସ ତରଫରୁ ଯେଉଁ କଥା କୁହାଯାଉଛି ତାହା ସତ, ତାହେଲେ ସାଂଘାତିକ ଅଟେ। ଦର୍ଶକ ବନ୍ଧୁ, ଲେଖାଯାଇଥିଲା ସ୍ୱାଭାବିକ ମୃତ୍ୟୁ ଏବଂ ଘରକୁ ଡେଡ୍ ବଡି ପଠାଯାଇଥିଲା ଏବଂ କୁହାଯାଇଥିଲା ଯେ ହାର୍ଟ ଆଟାକରେ ଆପଣଙ୍କର ପୁଅଙ୍କର ମୃତ୍ୟୁ ହୋଇଯାଇଛି। ଘରେ ମା ଏବଂ ଘରର ପରିବାର ଲୋକ ଦେଖିଲେ ପୁଅର ବେକରେ ଦାଗ ରହିଛି ଏବଂ ଏଇ ଦାଗ ଏଇ ଡାକ୍ତରମାନଙ୍କୁ ଦାଗି ସଜେଇ ଦେଇଥିଲା। ଦର୍ଶକ ବନ୍ଧୁ, ଏଇ ଦାଗ ସେମାନଙ୍କ ଜୀବନର, ଡାକ୍ତରୀ ଜୀବନରେ ଗୋଟିଏ ବଡ଼ ଦାଗ ସୃଷ୍ଟି କରିଦେଇଛି। କାରଣ ପୋଷ୍ଟମର୍ଟମରୁ ଜଣାପଡ଼ିଲା ତଣ୍ଟି ଚିପି ଶ୍ୱାସରୁଦ୍ଧ ହୋଇ ପିଲାଟିର ମୃତ୍ୟୁ ହୋଇଛି। ଡାକ୍ତରମାନେ କଥାକୁ ଚାପିବା ପାଇଁ ଗୋଟିଏ ମିଛ କହିବା ପାଇଁ କେତେ ମିଛ କହିଛନ୍ତି ଏବଂ ଡାକ୍ତରମାନଙ୍କ ଉପରେ କଳଙ୍କିତ ଅଧ୍ୟାୟ ଲେଖିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଘଟଣା ଘଟିଛି ସତ, ସତକୁ ବେଶୀ ଦିନ ଚାପି ପାରିବେ ନାହିଁ। ଡାକ୍ତରମାନେ ନିଜର ପାୱାରକୁ ବ୍ୟବହାର କରି ନ୍ୟାଚୁରାଲ ଡେଥ୍ ଲେଖିଦେଇ ତାଙ୍କ ଜୀବନରେ ଦାଗ ଲଗେଇଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୁଁ ଡାକ୍ତର ଫ୍ରଟର୍ନିଟିକୁ ଅନୁରୋଧ କରିବା ପାଇଁ ଚାହିଁବି, ସାଧାରଣ ଜନତାଟିଏ ଡାକ୍ତରଙ୍କ ଠାରୁ ଶୁଣିବା ପାଇଁ ଅପେକ୍ଷା କରିଥାଏ ଯେ ସତରେ ମୁଁ ଭଲ ହେଇଯିବି କି ନାହିଁ, ସତରେ ମୁଁ ବଞ୍ଚିବି କି ନାହିଁ। ମରିଯାଇଥିବା ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଡାକ୍ତରମାନେ ଯେତେବେଳେ ମିଛ ରିପୋର୍ଟ ଦିଅନ୍ତି, ସେତେବେଳେ ଡାକ୍ତରମାନଙ୍କ ପ୍ରତି ସନ୍ଦେହ ହେବ। ମୁଁ ଆଶା କରିବି ଯେଉଁ ଡାକ୍ତରମାନେ କେବେ ବି ଚିନ୍ତା କରିବେ ପଇସା କିମ୍ବା କୌଣସି ଚାପ ଦ୍ୱାରା ନିଜର କଥାକୁ ଭୁଲ ଭାବରେ ପ୍ରମାଣିତ କରିବା ପାଇଁ, ଥରେ ନିଜର ପ୍ରଫେସନ ଏବଂ ଭଗବାନ ଭାବୁଥିବା ଜନତାଙ୍କ ବିଷୟରେ ଥରୁଟିଏ ନିଶ୍ଚିତ ଚିନ୍ତା କରିବେ। ଦର୍ଶକ ବନ୍ଧୁ।